ଫ୍ୟାମିଲିରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗୁଡ଼ାଏ ଦିନ ହେଲା କିଛି ଭିଡ଼ିଓ ଅପଲୋଡ଼ କରିନି, କାହିଁକିନା କିଛି ପର୍ସନାଲ୍ ଇସ୍ୟୁ ଥିଲା। ତ ସବୁଗୁଡ଼ା ତ ସୋସିଆଲ ମିଡ଼ିଆରେ ସେୟାର କରି ହେବନି। ତ ଆଜି ଭାବିଲି କିଛି ଭିଡ଼ିଓ ବନେଇନି, ଆଜି ଟିକେ ଫ୍ରି ଅଛି। ତ ଆଜି ଆପଣମାନଙ୍କୁ ମୁଁ ଇମିଟେସନ୍ ଜ୍ୱେଲରୀ କଲେକ୍ସନ୍ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଷ୍ଟାର୍ଟ କରୁଛି ଭିଡ଼ିଓ ଆପଣମାନଙ୍କ ପାଇଁ ରାଣୀ ହାରରୁ। ଦେଖନ୍ତୁ, ଏଇଟା ଦେଖିଥିବେ ଆପଣମାନେ, ପିନ୍ଧିଥିଲି ପ୍ରିଭିୟସ୍ ଭିଡ଼ିଓରେ, ଗୁଡ଼ାଏ ଭିଡ଼ିଓରେ ପିନ୍ଧିଛି। ବାକି ଦୂଷିତ ପୁରା କର। ତ ଏଇଟା ହେଉଛି ରାଣୀହାର। ତ ସବୁଗୁଡ଼ା ଭିତରୁ ଆପଣମାନଙ୍କୁ କେଉଁଟା ଭଲ ଲାଗିବ, ଆପଣମାନେ କମେଣ୍ଟ କରି ସିଓର କହିବେ। ତ ଏଇଟା ଗୋଟେ ଆଣିଛି ଚୋକର ନେକଲେସ୍ ସେଟ୍। ତ ଏଇଟା ପିନ୍ଧିନି, ଜମାରୁ ଥରେ ବି ପିନ୍ଧିନି। ବାକି ଆପଣମାନଙ୍କୁ ପିନ୍ଧିକି ଦେଖେଇବି ଆଜି। ଦେଖିପାରୁଥିବେ କେତେ ବଡ଼ଟେ ହେଇଛି, ବାକି ଫୁଲ୍ ହେଭି। ତ ଏମିତି ଅକେଜନାଲି କେବେ ସବୁ ଜାଗାକୁ ତ ଆମେ ସୁନା ପିନ୍ଧିକି ଯାଇପାରିବାନି, ତ ଏଇଟା ଆଣିଛି। ବାକି ଏଇଟା ଏମିତି ଟାଇଟ୍ ହେଇକି ରହିଲେ ଆଉ ଟିକେ ଭଲ ଲାଗିବ। ତ ଏମିତି ଜଷ୍ଟ ଖାଲି ପିନ୍ଧିକି ଦେଖେଇଦେଲି ଆପଣମାନଙ୍କୁ କେମିତି ଦେଖାଯାଉଛି। ତ ଆର ମ୍ୟାଚିଂ ଇୟରିଂ ବି ଅଛି। ଏମିତି ଗୁଡ଼ାଏ ସେଟ୍ ଅଛି, କିନ୍ତୁ ପିନ୍ଧିବାର ସେମିତି କିଛି ମୌକା ମିଳିନି, ତ ସେମିତି ଅଛି। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ। ଏଇଟା ବହୁତ ହେଭି। ଏଇଟା ଗୋଟେ ଷ୍ଟୋନ୍ ସେଟ୍। ବାକି ଏଇଟା ବି ସେ ଅନଲାଇନ୍ରୁ ବି ଆଣିଥିଲି, କେଉଁଠୁ ଗୋଟେ ଆଣିଥିଲି, ବାକି ମନେ ନାହିଁ, ସେ ଆପ୍ର ନାଁ ବି ମୋର ମନେ ନାହିଁ, ଗୁଡ଼ାଏ ଦିନ ହେଇଗଲାଣି। ତ ଏଇଟା ଏମିତି ଆର ମ୍ୟାଚିଂ ଇୟରିଂ ବି ଅଛି, କିନ୍ତୁ ଏବେ ଆଭେଲେବଲ୍ ନାହିଁ, କେଉଁଠି ରଖିଦେଇଛି। ତ ଏଇଟା ଗୋଟେ, ଏଇଟା ବାକି ମ୍ୟାରେଜ୍ ଟାଇମ୍ରେ ପିନ୍ଧିଥିଲି। ତ ଯେଉଁମାନେ ମ୍ୟାରେଜ୍ ଆଲବମ୍ର ମାନେ ଭିଡ଼ିଓ ସେୟାର କରିଥିଲି ଦେଖିଥିବେ, ସେମାନେ ଜାଣିଥିବେ। ତ ଏଇଟା ଏମିତି ସେ ଟାଇମ୍ରେ ଗୋଟେ ନୂଆ ଡିଜାଇନ୍ ବାହାରିଥିଲା, ତ ଇମିଟେସନ୍ ଏମିତି ଆଣିଥିଲି। ତ ଏତେ ବଡ଼ ବଡ଼ ସେଟ୍ ତ ଆମେ ଗୋଲ୍ଡର ପିନ୍ଧି ପାରିବୁନି, ତ ଆମ ପକ୍ଷରେ ପସିବଲ୍ ନାହିଁ। ତ ଏମିତି ଏଇଟା ଗୋଟେ ସେଟ୍, ଏମିତି ମୋଟା ଚେନ୍ ବାଲା, ଏଥିରେ ଷ୍ଟୋନ୍ ୱାର୍କ ହେଇଛି। ଏଇଟା ଗୋଟେ ସେଟ୍, ଏଇଟା ବି ମୋତି ୱାର୍କ ହେଇଛି ଗୋଲ୍ଡେନରେ। ତ ଆର ବି ଇୟରିଂ ଥିଲା, କିନ୍ତୁ ଏବେ ନାହିଁ, ଅଛି ବାକି କୋଉଠି ଅଛି, ସବୁ ଏପଟ ସେପଟ ଏପଟ, ଯେହେତୁ ଏଗୁଡ଼ା କିଛି ୟୁଜ୍ ହଉନି। ତ ଏଇଟା ସବୁ ମ୍ୟାରେଜ୍ ଟାଇମ୍ରେ ଆଣିଥିଲି, ବାକି ଅନଲାଇନ୍ରୁ। ସେ ଟାଇମ୍ରେ ଟିଭିରେ ଆଡ଼୍ ଦେଉଥିଲା, ତ ସେଇଠୁ ଦେଖିକି ମଗେଇଥିଲି। ଏମିତି ଗୁଡ଼ାଏ ସେଟ୍ ଅଛି, 7-8ଟା ଖଣ୍ଡେ ସେଟ୍ ଥିଲା। ତ ସବୁଗୁଡ଼ା ମ୍ୟାରେଜ୍ ଟାଇମ୍ରେ ୟୁଜ୍ କରିବି କହିକି ଆଣିଥିଲି, କେବେ କ'ଣ ପିନ୍ଧିଛି, ବାକି କେଉଁଟା ଥରେ ବି ୟୁଜ୍ ହେଇନି, ସେମିତି ହିଁ ଅଛି। ଏଇଟା ବି ଆଉ ଗୋଟେ ସେଟ୍, ପିଙ୍କ କଲର୍, ବାକି ସବୁ କଲର୍ର ସେଟ୍ ଆଣିଥିଲି। ତ ଇୟରିଂ ହେଉଛି ଏଇଟା। ତ ଏଇଟା ଗୋଟେ କ୍ୟୁଟ୍ ଇୟରିଂଟେ। ଏଇଟା ବାକି ଝିଅ ଗିଫ୍ଟ ଦେଇଥିଲେ ଗଲା ବର୍ଷ ମୋ ବର୍ଥଡେରେ, କିନ୍ତୁ ମୋ ବେଡ୍ ଲକ୍ ଆର ଏଇଟା ମାନେ ପିନ୍ଧିବା ଯେଉଁ ପିନ୍ଧୁଛନ୍ତି ଇୟରିଂ, ତାର ପିନ୍ଟା ସେଟା ଭାଙ୍ଗିଗଲା। ତ ଏଇଟା ରଖିଛି ମେମୋରିରେ, ଯଦି ଆର ୟୁଜ୍ ଆଉ କ'ଣ ହେଇପାରିବ, କିଏ ଜାଣିଥିବେ ମୋତେ କମେଣ୍ଟରେ କହିବେ। ଏଇଟାକୁ ଯଦି ଲାଗିବ କ'ଣ ହେଇଥାନ୍ତା କହିଲେ ଭଲ ହେଇଥାନ୍ତା। ଗୋଟେ ଥର ବି ପିନ୍ଧିନି ଏଇଟା, ସେମିତି କେମିତି କ'ଣ ହେଇକି ଭାଙ୍ଗିଗଲା। ବାକି ବହୁତ କ୍ୟୁଟ୍ ହେଇଥିଲା, କିନ୍ତୁ ମୋ ଫେଭରେଟ୍ ଡିଜାଇନ୍ କହିଲେ ଏଇଟା ଚଳେ। ତ ଛାଡ଼ନ୍ତୁ, ଭାଙ୍ଗିଗଲା।
ଏଇଟା ହେଉଛି ମୋର ମାଙ୍ଗ ଟିକା ମୋ ମ୍ୟାରେଜ୍ର। ମୋ ଫେଭରେଟ୍ ଡିଜାଇନ୍ ହେଉଛି ଚାନ୍ଦବାଲି ଡିଜାଇନ୍। ମୁଁ ସବୁ ଜିନିଷ ଏମିତିକି ମୋର ମାନେ ଗୋଲ୍ଡ ଜୁଏଲାରୀରେ ମୋର ନାନ୍ ଯେଉଁ କରିଛି, ମୁଁ ସେଇଥିର ସେଟ୍ର ଲକେଟ୍ ବି ଏ ସେମ୍ ଡିଜାଇନ୍ରେ କରିଛି। ଯଦି ପସିବୁଲ୍ ହେବ ତ ସେଇଟା ମୁଁ ନେକ୍ସଟ କେବେ ଭିଡ଼ିଓ ବନେଇଲେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତ ମାଙ୍ଗ ଟିକେ କେମିତି ଲାଗିଲା ସମସ୍ତେ କମେଣ୍ଟ କରିକି କହିବେ। ଏଇଟା ବି ଗୋଟେ ଛୋଟଟେ ମାଙ୍ଗ ଟିକା ସେମ୍। ଏଇଟା ବାକି ପିନ୍ଧିଥିଲି, ଏଇଟା ଏଙ୍ଗେଜମେଣ୍ଟରେ ପିନ୍ଧିଥିଲି। ବାକି ଯେଉଁ ରାନୀ ହାର ଦେଖେଇଲି ପ୍ରିଭିୟସ୍ ଭିଡ଼ିଓରେ, ତ ଏଇଟା ତା ଇୟରିଂ, ଇୟରିଂ ହେଉଛି ଏଇଟା। ଦେଖନ୍ତୁ ଲକେଟ୍ ଡିଜାଇନ୍। ଏଇଟା ଗୋଟେ ଇୟରିଂ, କ୍ୟୁଟ୍ ଇୟରିଂଟେ। ବାକି ଏଇଟା 1 ଗ୍ରାମ ଗୋଲ୍ଡ ପ୍ଲେଟେଡ୍ ଜୁଏଲାରୀ। ଏଇଟା ମୋ ମାଉସୀ ଦେଇଥିଲେ, ମାନେ ମ୍ୟାରେଜ୍ ଟାଇମ୍ରେ ଦେଇଥିଲେ। ତ ଏଇଟା ଗୋଟେ ଇମିଟେସନ୍। କେବେ ବି ପିନ୍ଧିନି ୟାକୁ, ଥରେ ବି ପିନ୍ଧିବାର ଚାନ୍ସ ଆସିନି, ରଖିଛି ସେମିତି। ତ କେମିତି ଲାଗୁଛି ସମସ୍ତେ କମେଣ୍ଟ କରି କହିବେ। ଏଇଟା ହେଉଛି ଗୋଟେ ଷ୍ଟୋନ୍ ସେଟ୍, ସେ ସେମ୍ 1 ଗ୍ରାମ ଗୋଲ୍ଡ ପ୍ଲେଟେଡ୍ ଜୁଏଲାରୀ। ତ ଏଇଟା ମୋର ଫଟୋ ସୁଟ୍ରେ ପିନ୍ଧିଥିଲି। ବାକି ଯେଉଁମାନେ ଫଟୋ ସୁଟ୍ ଆଲବମ୍ ଦେଖିନାହାନ୍ତି ତ ଯାଇକି ଦେଖିଦିଅନ୍ତୁ, ସେଟା ସେଥିରେ ପିନ୍ଧିଛି। ସେ ଆଲବମ୍ ବି ସେୟାର କରିଥିଲି, ତ ଏଇଟା ସେଥିରେ ପିନ୍ଧିଛି। ତ ଇୟରିଂ ହେଉଛି ଏଇଟା। ଏଇଟା ବି 1 ଗ୍ରାମ ଗୋଲ୍ଡ ପ୍ଲେଟେଡ୍ ଜୁଏଲାରୀ। ଏଇଟା ବି ମାଉସୀ ଗିଫ୍ଟ କରିଥିଲେ। ଏଇଟା ହେଉଛି ମୋର ନୋଜ୍ ପିନ୍। ଏଇଟା ମୋ ମ୍ୟାରେଜରେ ପିନ୍ଧିଥିଲି, ବହୁତ ପେନ୍ ହେଇଥିଲା। ତ ଯେଉଁମାନେ ୱେଡ଼ିଂ ଆଲବମ୍ ଦେଖିଥିବେ ଦେଖିଥିବେ, ବାକି ନୋଜ୍ ପିନ୍ ପିନ୍ଧିବା ବହୁତ ପେନ୍ ହୁଏ। ତ ଯେଉଁମାନେ ପିନ୍ଧିଥିବେ ସେମାନେ ଜାଣିଥିବେ ଆର ପେନ୍। ବାକି ଏମିତି ଗୋଟେ ଇଣ୍ଟରେଷ୍ଟ ଲାଗିଥିଲା ତ ଆଣିଥିଲି ହେରି। ଏଇଟା ହେଉଛି ମୋର କମରବନ୍ଦ ମ୍ୟାରେଜର। ତ ମୋର ସବୁ ଗୋଲ୍ଡେନ୍ ସେଟ୍ ଥିଲା, ତ ଗୋଲ୍ଡେନ୍ କଲର୍ର ଆଣିଥିଲି। ତ ଏ ଭିତରୁ କେଉଁଟା ଭଲ ଲାଗୁଛି ଆପଣମାନଙ୍କୁ, କେଉଁଟା ଚଏସ୍ ହେଲା ଆପଣମାନଙ୍କୁ, ସେଇଟା କମେଣ୍ଟ କରି ବାଧ୍ୟରେ କହିବେ। ତ ମେରୁନ୍ର ଭାଇ କହିଥିଲି, ଏଇଟା ଅନଲାଇନ୍ ଟିଭିରେ ଶୋ ଦେଖିକି ମ୍ୟାରେଜରେ ପିନ୍ଧିଥିଲି। ଇମିଟେସନ୍ ମଝି ବାଲା କଡ଼ା ମୋଟା ବାଲା। ତ ଏଇଟା ତ ଏବେ ରିସେଣ୍ଟ ଝିଅ ଆଣିଦେଇଛନ୍ତି, ଦେଖେଇଥିଲି ଆପଣମାନଙ୍କୁ, ଫିର୍ ବି ଦେଖେଇ ଦେଉଛି। ଏଇଟା ହାତରେ ଯୋଉ ଲଗାନ୍ତି ହାତ ସିନ୍ଥି, ମୁଁ ଭାବୁଛି ହାତ ସିନ୍ଥି ଆଉ କ'ଣ ହେଇଥିବ। ବାକି ଏଇଟା ମ୍ୟାରେଜ ଟାଇମ୍ରେ ପିନ୍ଧିଥିଲି। କ'ଣ କଟିଗଲା? ଏଇଟା ହେଉଛି ହାତ ସିନ୍ଥି, ଏଇଟା ମ୍ୟାରେଜରେ ପିନ୍ଧିଥିଲି। ତ ଏବେ ଆସିବା ମୋତି ସେଟ୍କୁ। ମୋତି ବି ତିନିଟା ସେଟ୍ ଅଛି। ତ ଏଇଟା ଗୋଟେ ରେଡ୍ କଲର୍, ସରି ଚାରିଟା ଅଛି। ଏଥର ରେଡ୍ ବି ଅଛି, ବ୍ଲୁ ବି ଅଛି। ତ ବ୍ଲୁଟା ଏବେ ନାହିଁ ମୋ ପାଖରେ। ତ ଏଇଟା ଗୋଟେ, ଏଇଟା ପିଙ୍କୁ ଆଣିଦେଇଥିଲେ, ପୁରୀ ଯାଇଥିଲେ। ତ ପୁରୀରେ ଏଗୁଡ଼ା ସି ବିଚ୍ରେ ମିଳେ, ଜାଣିଥିବେ ସମସ୍ତେ। ଏଇଟା କ'ଣ କହୁଛନ୍ତି? ତ ଏଇଟା ଲଟକନ୍, ଏଇଟା ମ୍ୟାରେଜ ଟାଇମ୍ରେ ପିନ୍ଧିଲି। ଏଇଟା ବି ଅଛି ସେମିତି ଗୋଲ୍ଡେନ୍ କଲର୍ର। ତ ଏମିତି ଥିଲା ଜ୍ୱେଲରୀ କଲେକ୍ସନ, ସରି ଇମିଟେସନ୍ ଜ୍ୱେଲରୀ କଲେକ୍ସନ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଯେଉଁମାନେ ମୋ ସାଙ୍ଗରେ ନୂଆରେ ଯୋଡ଼ି ହେଉଛନ୍ତି ସେମାନଙ୍କୁ ମୋ ତରଫରୁ ବହୁତ ବହୁତ thanks. ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସମସ୍ତେ। Thank you ସମସ୍ତଙ୍କୁ, ନମସ୍କାର।